ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆଜିର ଭିଡ଼ିଓ ହେଉଛି ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଛି, because ଆଜି ମୁଁ ଯାଉଛି ଆମ ଗାଁକୁ। ତ ଜାଣିଥିବେ ଆଜି ହେଉଛି ସଣ୍ଡେ ଏଗେନ୍, କିନ୍ତୁ ଫିଲହାଲ ମାନେ ମୋ ଜେଜେମାଙ୍କର ଆଜି ହେଉଛି ବର୍ଷିକିଆ, ସେଇଟା ବି ସଣ୍ଡେରେ ହିଁ ପଡ଼ିଛି। ତ ମୋତେ ଅଫିସରୁ ଛୁଟି ମାଗିବାକୁ ପଡ଼ିଲାନି ଆଣ୍ଡ ମୋ କାମ ବି ହେଇଗଲା। ତ କାହିଁକିନା ଯେମିତି ଜାଣିଥିବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଫାଇନାନ୍ସ ଇୟର୍, ତ that's Y ଛୁଟି ମିଳୁନାହିଁ। ତ ସେଥିପାଇଁ ମୋତେ ଘରେ କାଲି ଡାକିଥିଲେ, କାରଣ ବହୁତ ସାରା କାମ ବି ଜାଣିଥିବେ ଅଛି, ଭୋଜି ହେଉଛି ମାନେ ବହୁତ ସାରା କାମ ରହିବ। ତ ମୋତେ କାଲି ଡାକିଥିଲେ, କିନ୍ତୁ ମୁଁ ବହୁତ ଟ୍ରାଏ କରିବି ଯାଇପାରି ନାହିଁ, କାହିଁକିନା ଟିଲ୍ ଏବେ ଛୁଟି ମିଳୁନାହିଁ। ତେଣୁ ମୁଁ ଯାଇପାରିଲିନି କାଲି। ଆଉ ଆଜି ଏବେ ବାହାରିକି ଯାଉଛି ଗାଁକୁ। ତ ସବୁ ସଣ୍ଡେ ଆପଣ ଜାଣିଥିବେ ଜଗତସିଂହପୁର ଯାଏ, ଆଉ ଆଜି ହେଉଛି ବି ସଣ୍ଡେ। ଯେହେତୁ ମୋ ଜେଜେମାଙ୍କ ବର୍ଷିକିଆ ଅଛି, ସେଇଟା ଗାଁରେ ହେଉଛି, ତ ସେଥିପାଇଁ ମୁଁ ଏବେ ଗାଁକୁ ବାହାରିକି ଯାଉଛି। ତ ଗାଁରେ ହିଁ ଆପଣମାନଙ୍କ ସହିତ ଆଜି ଦେଖାହେବ। ତ ମୁଁ ଆମ ଗାଁ ଆପଣମାନଙ୍କୁ ବୁଲେଇବି, ଦେଖେଇବି ଆମ ଗାଁ କେମିତି କ'ଣ। ନଈ କୂଳେ ମୋ ଘର, ମୋ ନାଁଟି ପାର। ମୋ ନା ଫିଲହାଲ ପାର ନୁହଁ, ବଟ୍ ଆମ ଘରଟା ହେଉଛି ପୁରା ନଈ କୂଳରେ, ମହାନଦୀ କୂଳରେ। ଆଉ ବହୁତ ବଢ଼ିଆ ଗାଁ, ସୁନ୍ଦର ଗାଁ। ତ ଆମର ଆଜି ଭୋଜି କେମିତି କ'ଣ ହେଉଛି, ମୋ ଗାଁ କେମିତି କ'ଣ ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଯିବା ମୋ ଗାଁକୁ, let's go. Finally ଆସିକି ଓହ୍ଲେଇ ଗଲି ବସ୍ରୁ କନ୍ଦରପୁର ଛକରେ। ଛକରେ ଟୁଟୁ ଅପେକ୍ଷା କରିଛି ଅଲରେଡ଼ି, ନେଇକି ଯିବ ମୋତେ ଘରକୁ। କୁଆଡ଼େ ଗଲା ମୁଁ ତାକୁ ଖୋଜୁଛି। କହିଲା ତ ମୁଁ ଛକରେ ଛିଡ଼ା ହେଇଛି, ହେଲେ କୁଆଡ଼େ ଗଲା କେଜାଣି। ତା ସହିତ ଏବେ ଯିବି ଗାଁକୁ, ଆଉ ସେ ନେଇକି ଯିବ ମୋତେ। ଆଉ ଏଇ ଆସୁଛି। ତୁ କୋଉ ପଟେ ଥିଲୁ କି? ଏ ସେଇଠି ହେଉଛି ନଈ, ଆଉ ଆମେ ନଈ ବନ୍ଧେ ବନ୍ଧେ ଯାଉଛୁ। ଏଠି ଯାତ୍ରା ହଉଥିଲା ନା? ଏଇଟା ମନ୍ଦିର, ଶିବ ମନ୍ଦିର, ନାଗେଶ୍ୱରନାଥ, ଆମ ଗାଁ ମନ୍ଦିର।
ଆଉ କଣ ଏଠି କରିଦେବି?
ମାମା, ନୂଆ ଡ୍ରେସ୍ ନୂଆ ଡ୍ରେସ୍।
ଦେଖି ତିନିଟା ଅଛି।
ହଁ।
ଭାଉଜ ବା ଭାଉଜ।
ଏଇଟା ମୋ ନୂଆ ଡ୍ରେସ୍।
ଭାଉଜ।
ଏଇଟା ମୋ ନୂଆ ଡ୍ରେସ୍, ମାମା ଷ୍ଟିଚିଂ କରିକି ନେଇକି ଆସିଛି ନିଜେ। ଆଉ ଆକୁ ଏଇଟା ପିନ୍ଧିଦେବା ଏବେ। ତ ପିନ୍ଧି ସାରିକି ତାପରେ ମୋ ଫ୍ୟାମିଲି ମେମ୍ବର ଏଠି ସମସ୍ତେ ଆଜି ମୋ ଫ୍ୟାମିଲି ମେମ୍ବର ଏଠି ଏକାଠି ହେଇଛନ୍ତି। କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ, ସବୁ ଆପଣ। ତାପରେ ମାର ପିଣ୍ଡ ପଡ଼ିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ସେଇଟା ପିନ୍ଧିଦେବା। ପୁରା ନୂଆ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଗଲି। ଆଉ ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି, କ'ଣ ନାହିଁ, କୋଉଠି କ'ଣ ହେଉଛି, କିଏ କିଏ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ମୋ ନୂଆ ଡ୍ରେସ୍ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ସେକ୍ସନରେ। ଆଉ ଏବେ ଚାଲନ୍ତୁ ଯିବା ସେପଟେ କ'ଣ ପିଣ୍ଡ ପଡ଼ୁଛି। ବାପା ବସିଛନ୍ତି କର୍ତ୍ତା, ମା ବି ବସିଛନ୍ତି। ତ ପିଣ୍ଡ କେମିତି କ'ଣ ପଡ଼ୁଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ।
ଟିକେ ଆଣ୍ଠୁ ପକେଇ, ଆଣ୍ଠୁ ପକା ବା ଆଣ୍ଠୁ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ଉଠେଇକିରି 10-12ଟା ବାଟୋଇ ଲୋକ ଉଠିକି ଉଠେଇକିରି ଆସିଲା ପୁଣି ଚରିଲା।
ଇଏ ମୋ ମଝିଆ ପିଇସି ସବୁ ଲୁଗା ପିନ୍ଧି ରେଡ଼ି, ନୂଆ ଲୁଗା ସବୁ ପିନ୍ଧିକି ରେଡ଼ି ହେଇଗଲେଣି। ଆଉ ସବୁ ସେପଟେ ଭିତରେ ପିନ୍ଧୁଛନ୍ତି। ଆସୁଛନ୍ତି ଆସୁଛନ୍ତି ସମସ୍ତେ। ଏ ଦେଖନ୍ତୁ, ହାର ଗୁନ୍ଥା ହେଉଛି ଗେଣ୍ଡୁମାଳରେ।
ବସ ବସ।
ଚନ୍ଦनं ନିତ୍ୟं ପାପନାଶନାପଦା ହରିତୋ ଲକ୍ଷ୍ମୀ ଚନ୍ଦनं ବନ୍ଦିତ୍ୟं ନିତ୍ୟं ପବିତ୍ର ପାପନାଶନାପଦା ହରିତୋ ଲକ୍ଷ୍ମୀ ବସଦା ସଦା ଗନ୍ଧର୍ବାଙ୍ଗୁରାସं ନିତ୍ୟं ପୃଷ୍ଠାଙ୍ଗରିଷିଣୀं ଈଶ୍ୱରୀं ସର୍ବଭୂତାନାं ତ୍ୱମେବ ପବମେଶେ। ନାରାୟଣ ସର୍ବେ ସନ୍ଧି ଜଗନ୍ନାଥ ସର୍ବେ। ଆଉ କିଏ ରହିଲା? ହାଣ୍ଡୁଆ କୁଆଡ଼େ ଗଲା?
ବସନ୍ତ ଆସିନି।
ମୋ ନାନୀ, ନାନୀ କ'ଣ ବାଣ୍ଟୁଛୁ? ଇଲୁ, ସିଙ୍ଗାପୁରୀ ଚକୋଲେଟ୍ ବାଣ୍ଟୁଛି, ମୋତେ ବି ଗୋଟେ ଦେଇଛି। ଇଏ ମୋ ନାନୀ, ଆଉ ଇଏ ତ ମୋ ବାପା। ଇଏ ହେଉଛି ମାମୁନି। ମାମୁନି, ଟିକେ ହାଇ କରିଦେ। ମୁଁ ତୋର କ'ଣ ବିଲୁ, ମାଉସୀ ନା? ମୁଁ ତାର ମାଉସୀ ହେଇଗଲିଣି। ଏଇ ନାନୀ ଝିଅ ହେଉଛି ଆମର ମାମୁନି, ଇଏ ହେଉଛି ମୋ ନାନୀ। ନାନୀ, ଭାଇ ଆସିବେନି ଆଜି?
ଆଜି ଆସିବେନି, କାଲି
ଆଜି ଆସିଥାନ୍ତେ ନା କାଲି ଆସିବ? କହୁଥିଲି ତୁ ରଖିବୁ ଗାଈ ଗୋରୁ, ଭାଇଙ୍କୁ ଛାଡ଼ିଦେଇ ଆସିବୁ। ସିଏ ଆଇଛି ବୁଲିବାକୁ, ଭାଇଙ୍କୁ ଛାଡ଼ିଦେଇ ଘରେ ଆଇଛି ଗାଈ ଜଗିବା ଭାଇ। ଆଉ ମାମୁନି, ସିଏ ହେଉଛି ମାମୁନି। ଆଉ ପୁଅ କୁଆଡ଼େ ପଳେଇଲା? ଇଏ ହେଉଛି ମୋ ମଝିଆ ପିଇସିଙ୍କ ଝିଅ ଆକ୍ଚୁଆଲି। ଚାଲନ୍ତୁ, ରୋଷେଇ ଖନ୍ଦା ଦେଖିଦେବା, ରୋଷେଇ କ'ଣ କ'ଣ ହେଉଛି।
ଆମ କାଠ ଶୁଖିଲା ନୁହଁ, କାଠ ଅଛି।
ଇଏ ହେଉଛି କ୍ଷୀରି। ଜେଜେ, ତମ ଚିକେନ ତରକାରୀଟା ଚାଲ ଟିକେ ଦେଖେଇବ।
ଆଚ୍ଛା ହଉ, ମସଲା ହେଲା ବେଳେ କହିବୁ।
ଆଉ ଇଏ ହେଉଛି ଖଟା, ଇଏ ହେଉଛି
ଖଟା ଦବ, ଇଏ ପାଇଁ ରଖିବ।
ଇଏ ହେଉଛି ଗ୍ରୀନ୍ ମିଟର, ଖଟାରେ ବି ପଡ଼ିବ। ଏଇଟା କୋବି ହେଉଛି, ଏଇଟା କୋବି ଛଣା ହେଉଛି। ଏଠି ବୁଟ ଡାଲି ଥୁଆ ହେଇଛି। ଇଏ ହେଉଛି କ'ଣ, ଡାଲମା। ଡାଲମା ପୁରା କଷ କଲର୍ ହେଇଛି। ଆଉ ସବୁ ଏଠି ସବୁ ଥୁଆ ହେଇଛି କଟାକଟି। ମାଟିକି ବାଲିକି ଦୁଇଟା ଆଗକୁ ଯିବା।
ଫାଷ୍ଟ ମାଟିକି ବାଲିକି ଯିବା।
ହଁ, ପ୍ଲାନିଂ ଆମର କରୁଛି ଇଏ ନଈ ଆଡ଼େ ବୁଲିବାକୁ ଯିବାର। ମାଟିକି ଯିବ ନା ବାଲିକି ଯିବ, ସେ ମୋତେ ଅପସନ୍ ଦେଉଛି। ଦେଖନ୍ତୁ, ଟୁଟୁ କେମିତି ସବୁ ଚେୟାର ସଜାଉଛି। ଗେଷ୍ଟ ମାନେ ଆସିବା ଷ୍ଟାର୍ଟ ହେଇଯିବ ହେଲା। ଜେଜେଙ୍କ ରୋଷେଇ କେତେ ବାଟ ଗଲା? ଆକ୍ଚୁଆଲି ଆଜି ଆମର ଭୋଜିରେ ଆଇଟମ୍ ହେଇଛି ଭାତ, ଡାଲମା ଆଉ କୋବି କଷା, ମାନେ କୋବି ଫ୍ରାଏ। ଭାତ, ଡାଲମା, କୋବି ଫ୍ରାଏ, କ୍ଷୀରି, ଖଟା। ଆଉ ଏଇଟା ହେଇଛି ଆଇଟମ୍, ମାନେ ଭାତ, ଡାଲମା, କ୍ଷୀରି, ଖଟା ଆଉ କୋବି ଫ୍ରାଏ ଏଇଟା ହେଇଛି। ଆକ୍ଚୁଆଲି ଯିଏ ରୋଷେଇ କରୁଛନ୍ତି ସେ ମୋର ଜେଜେ ହେବେ, ଜେଜେ ହିସାବ ହେବେ। ଆଉ ଜାଣିଥିବେ ତ, ଜେଜେମାନେ ଥଟ୍ଟା ମଜା କରନ୍ତି। ସେଥିପାଇଁ ସେ ମୋ ସହିତ ଥଟ୍ଟା ମଜା କରୁଥିଲେ କି ହେଉଛି ତୋତେ ଆଜି ମୁଁ ଚିକେନ୍ କଷା ଖୁଆଇବି କହିକି ମୋତେ ଡାକିକି ନେଇକି କହିଲେ, ଆ ଦେଖିବୁ ଚିକେନ୍ କଷା ତୋ ପାଇଁ କରିଛି। ତ ମୁଁ ଗଲି, ମୋତେ ଖୋଲିକି ଦେଖାଉଛନ୍ତି, ଦେଖ ଏଇଟା ଚିକେନ୍ କଷା, ମାନେ ଡାଲମାଟା। ଆଉ ଡାଲମାଟା ବି କଷ ଦେଖାଉଛି, ପୁରା ରେଡ଼୍ ରେଡ଼୍ କଲର୍। ମୁଁ ବି ଭାବିଲି ସତରେ ଚିକେନ୍ କଷା ହେଇଛି ହେଲା, ମାନେ ସେ କଲର୍ ଦେଖିକି। ତ ମୁଁ ତାପରେ ମୋତେ କହିଲେ ଇଏ ଡାଲମା। ମୁଁ କହିଲି ଏଇଟା ଡାଲମା, ଏଇଟା ଚିକେନ୍ କଷା ନୁହଁ? କହିଲେ ନା। ମୁଁ କହିଲି ଚିକେନ୍ କଷା କଲର୍ ହେଇଛି, ପୁରା ରେଡ଼୍ ରେଡ଼୍ କଲର୍, ପୁରା ମସ୍ତ ଦେଖାଉଛି ନା। ମୁଁ ସେମିତି ରୋଷେଇ କରିଛି ନା। ବଟ୍ ମୋର ବ୍ୟାଡ଼୍ ଲକ୍ କି ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିଲିନି, କାହିଁକିନା ମୁଁ ଭାବିଲି କି ମୋ ପ୍ଲେ ବଟନ୍ ଅନ୍ ଅଛି ଭିଡ଼ିଓର। ତ ମୁଁ ମୋର ଗପି ଚାଲିଛି, କରି ଚାଲିଛି ଭିଡ଼ିଓ। ତାପରେ ଯେତେବେଳେ ଦେଖିଲି ହେଇ ହିଁ ନାହିଁ। ଆଉ ସେଇଟା ତ ନ୍ୟାଚୁରାଲ୍ କଥା ଥିଲା ନା। ପରେ ତ ମୁଁ ତ ସ୍କ୍ରିପ୍ଟ ରାଇଟ୍ କରି ତାଙ୍କୁ କହିପାରିବିନି କି ଜେଜେ ମୁଁ ଯେଉଁଟା ଥଟ୍ଟା ମଜା ମୋ ସହିତ କରୁଥିଲେ କରନ୍ତୁ। ତ ସେଥିପାଇଁ କି ପଛରେ ପୁଣି ଆଉଥରେ ଖାଲି ଜଷ୍ଟ ମୁଁ ଏମିତି ସୁଟିଂ କରିକି ଆପଣଙ୍କୁ ଦେଖେଇଦେଲି, ମାନେ କ୍ଷୀରି ହେଇଛି, ଭାତ ହେଇଛି, ଡାଲମା ହେଇଛି ଆଉ କୋବି ଫ୍ରାଏ ହେଇଛି, ଏସବୁ। ଆଉ କିନ୍ତୁ ବଟ୍ ଯେହେତୁ ସେ ଜେଜେ ହେବେ, ତ ସେଥିପାଇଁ କି ମୁଁ ସେକେଣ୍ଡ ଥର ଆପଣମାନଙ୍କୁ କହିଲି ଯେ, କହିଲେ ଜେଜେ ଯେଉଁ ଚିକେନ୍ କଷା କରିବ ସେତେବେଳେ କହିବ। ସେଥିପାଇଁ ସେ କହିଲେ କି ହଉ ତାହେଲେ ମୁଁ ମସଲା କଷିଲା ବେଳେ ଗୋଟେ ତୋତେ ଡାକିବି। ବଟ୍ ଚିକେନ୍ ହେଇନାହିଁ, କାହିଁକିନା ଯେହେତୁ ଆମର ପିଣ୍ଡ ପଡ଼ିଛି। ଆଉ ତ ସେଥିପାଇଁ ଭାତ, ଡାଲମା, କ୍ଷୀରି, ଖଟା ଆଉ କୋବି ଫ୍ରାଏ ହେଉଛି।
ତ ଏତିକି। ଆଉ ଏବେ ଖିଆପିଆ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ମୋ ଦାଦା ଆସିଛନ୍ତି, ସାନ ଦାଦା, ଖୁଡ଼ି, ଆଉ ମୋ ମଝିଆ ଦାଦା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ନାହାନ୍ତି। ତ ସେ ମଝିଆ ଖୁଡ଼ିକୁ ବି ଦେଖେଇଲି। ମଝିଆ ଖୁଡ଼ି, ସାନ ଦାଦା, ସାନ ଖୁଡ଼ି, ଆଉ ଝିଅ ଆସିନାହିଁ, ସୁଭଦ୍ରା ଆସିନି, ତାର ଏକ୍ଜାମ୍ ଅଛି ବୋଲି। ଆଉ ଲିକୁନୁ ଆସିଛି, ବଟ୍ ସେ କେଉଁଠି ଖେଳୁଛି, ମୁଁ ତ ପାଇଲିନି। ତାପରେ ମୋ ମଝିଆ ପିଇସିଙ୍କ ଝିଅ ମାନେ ଜ୍ୟୋତ୍ସ୍ନା ନାନୀ ଆସିଛନ୍ତି, ତାଙ୍କୁ ଯାହାକୁ ନାନୀ କହିକି ଦେଖେଇଲି। ଆଉ ତାଙ୍କ ଝିଅ ମାମୁନି ଆଉ ତାଙ୍କ ପୁଅ ବି ଆସିଛନ୍ତି। ଆଉ ମୋ ପିଇସି ମାନେ ଆସିଛନ୍ତି, ମୋ ମଝିଆ ପିଇସି, ମୋ ସାନ ପିଇସି ଆଉ ସବୁ ଆସିଛନ୍ତି। ଆଉ ବଡ଼ ପିଇସି କାହିଁ ଆସିନାହିଁ, ମୁଁ ଯାଇ ପଚାରେ ମାମାକୁ ବଡ଼ ପିଇସି କୁଆଡ଼େ ଗଲା। ତ ସେମାନେ ସବୁ ଆସିଛନ୍ତି। ଆଉ ଏମିତି ଆଉ ଗେଷ୍ଟ ମାନେ ତ ଆମକୁ ଲଞ୍ଚ ପାଇଁ ଡକା ହେଇଛି। ଆଉ ଦୁଇ ଜଣ ଭାଇମାନେ ଆସିଗଲେ, ସ୍ପେଶାଲ ଗେଷ୍ଟ ଆସିଗଲେ। ରୁହନ୍ତୁ ମୁଁ ଦେଖ। Welcome, welcome. କୋଉଠି ଶୋଇଥିଲ ନା କ'ଣ? ମୋର ବାଡ଼େଇ ଦେଖ, ବାଡ଼େଇ ଗୋଡ଼ା ତ ଭାଙ୍ଗେ ନା ଲୋ ମୋର।
ଆଉ ଟିକେ ଟିକେ।
ତମେ କ'ଣ ସ୍ପେଶାଲ ଗେଷ୍ଟ? ଆଁ, ହଲି ଝୁଲି ଆସି ପହଞ୍ଚୁଛ କାମ ସାରିକି? ଇଏ ବାବା।
ମୁଁ ପୁରା କାଲିଠାରୁ ଆଇଲିଣି।
ହୁଁ, ତମେ ଇଚ୍ଛା କଥା କହନା, ମୁଁ ତ ଆଇଲା ନଥିଲୁ। ଏଲୋ, କଷ ଫୁଲ ଆଣିକି ହେଇଛି। ମାନେ ଗୁନ୍ଥିକି ଆଣିଛ ନା? ମୋତେ କ'ଣ ନାନୀ କହୁଥିଲା ଗୁନ୍ଥିବା କଥା। ଦେଖା ଫୁଲ ଟିକେ, ଦେଖା ଫୁଲ ଟିକେ ଦେଖା। ଇଏ ହେଉଛି ଅନିଲ ଭାଇ ଆଉ ଇଏ ହେଉଛି ସୁନୀଲ ଭାଇ। ହାଇ କହୁନୁ, ବ୍ଲଗ୍ରେ ଅଛି ଭାଇ, ହାଇ କରିଦେ ଟିକେ। ତୋତେ ଏତେ ଲାଜ ନା ବାପ?
ଲାଜ କାହିଁକି?
ଦେଖା ଦେଖା ଫୁଲ। ବାହାର କରନା, ବାହାର କରନା ମାଳଟା। ଇଏ ବୋଉ ବେକରେ ପଡ଼ିବ।
ପଇଲା।
କ'ଣ ପକେଇଥିଲୁ? ବଢ଼ିଆ ହେଇଛି ମାଳଟା। ତୁ ଫୁଲ ଖାଲି ଗଳେଇ ପକଉଛୁ, ଆଉ ସେଇଟା ଭିତରେ ପୁରାନି, ସେମିତି ଧରିକି ଚାଲ, ମୁଁ ଧରିକି ଯାଉଛି ସେଇଟା ନହେଲେ। ସବୁ ରେଡ଼ି ଚାଲିଛି। ଖାଇନଥିଲେ, ପିଣ୍ଡ ପକେଇ ସାରି ଖାଉଛନ୍ତି।
ଖାଇଲେ।
କ'ଣ ଖାଉଛ ବାପା?
ସୁଜି।
ଉପମା। ଦାଦା ଖାଇଛ ନା ଖାଇନ? ଦେବି କି, ଖାଇବ? ହଁ, ସବୁ ପିଣ୍ଡ ପଡ଼ି ସାରିଲା ପରେ ଖାଉଛନ୍ତି। ଏଠି ମଝିଆ ପିସ୍, ସାନ ପିସ୍ ଖାଉଛନ୍ତି ଉପମା। ଜେଜ, କଣ ନାନୀକୁ ପାର୍ଟନର ରଖୁଛ ନା କଣ?
ହଁ, ନାଇଁ, ଗୋଟେ ନେଇକି ମୁଁ କହିଲି ଜଳିଲା ଉଠେଇ।
ରହୁଛି।
ନାନା ଉଠେଇ ଗୋଟେ ରୋଷେଇ ନାନା କହି ଦେଖିବ।
ରୋଷେଇଆ ଦେଖିବ।
ଆଉ ଦେଖିବ ଆମ ସାଙ୍ଗରେ ସେଠି ନାନା।
ନାନା ଯିବ ତମ ସାଙ୍ଗରେ?
ଆଣିବ ରୋଷେଇ ଆଉ କଣ।
ହେଲା ନାନୀ, ଗଲୁ ତୁ ଯା ଏଇଥର ଜେଜ ସାଙ୍ଗରେ। ଭଲ ଭଲ ଆଇଟମ୍ ଖାଇବୁ ଯେ, ଟେଷ୍ଟି ଟେଷ୍ଟି ଆଇଟମ୍ ହେଲା।
ହଁ।
ଏ ଯୋଉ ରୋଷେଇ କେତେ ବାଟ ଗଲା? କ'ଣ କ'ଣ ହେଇଛି?
ସଇଲା, ଭାତ ପାଣି ବସିଲା ଆଉ।
ଆଉ ସବୁ ହେଇଗଲା? ମାନେ କ୍ଷୀରି, ଖଟା, ଡାଲମା ଆଉ ଖାଲି ଭାତ?
ଡାଲମା ବାହାରିଲା, ଫୁଟିଲା ଡାଲମା।
ଡାଲମା ଟିକେ।
ସବୁ ବାହାରିଲା।
ଏ ସେଠି ଯୋଉ ଥୁଆ ହେଇଛି ଆଳୁ, ସେ କ'ଣ ହବ? ଆଉ ସେଠି ଥୁଆ ହେଇଛି?
ଛଣା ହଉଛି।
ଓହୋ।
ଫୁଲକୋବି ଦିଆ
ଓ, ଫୁଲକୋବି ଆଳୁରେ, ଫୁଲକୋବି ଆଳୁ ହବ ଇଏ। ଆଉ ସେଇଟା ଖଟା ଓହ୍ଲା ହଉଛି। ଏଇଟା ହଉଛି ଡାଲମା।
ନେଇଯିବ।
ଖଟା। କିଲୋ, ଏଥର ଅଙ୍ଗୁର ପଡ଼ିଛି ଏବେ ପଇଲା। କ'ଣ ଏଇ ଅଦା ନା?
ଗରମ ଆମ୍ବ କଷିଆ।
ଆମ୍ବ କଷିଆ ଅଦା।
ବାସ୍ନା ଅଲଗା।
ବାସ୍ନା ଟିକେ ଆସିବ ନା? ହଁ, ଇଏ ହେଉଛି ଖଟା, ଅଙ୍ଗୁର, ମଟର ଛୁଇଁ, ଆମ୍ବ କଷିଆ ଅଦା ପଡ଼ିକି ଗୋଟେ କଷ ଖଟା ହେଇଛି। ଆଉ ଇଏ ହେଉଛି କ୍ଷୀରି ତ, ଆଉ ସେଠି ତ ଡାଲମା ବସିଛି, ଆଉ ଇଏ କୋବି ଫ୍ରାଏ, ଭାତ ବସିବ ଏବେ। ଆଉ ନାନୀ ତାର ଗୋଟେ ଇଆରେ ବ୍ୟସ୍ତ। ତା ଦେହରୁ ଗୋଟେ ଦେଖନ୍ତୁ, ମା ଫଟୋ ଆସି ଥୁଆ ହେଇଗଲା, ଫୁଲ ଫୁଲ ଦିଆ ହେଇକି। ଏଇ ମାମୁନି ସଜଉଛି। ମାମୁନି ଅଣତୁ ମାର ଅଣନାତୁଣୀ ହବୁ ନା? ଆମେ ସବୁ ନାତୁଣୀ, ଇଏ ହେଉଛି ଅଣନାତୁଣୀ ମାମୁନିର। ସଜା ହେଇଗଲା।
ଶୁଣୁ ଶୁଣୁ, ଏଇଠି ନୁହଁ, ଏଇ ଯେଉଁ ଉଡ଼ୁନାହିଁ, ଏଇଠି କ'ଣ ଗୋଟେ ଏମିତି ବାନ୍ଧିଦେବ, ନହେଲେ ଥୋଇଦେବୁ। ଏଇଠି ଗୋଟେ ଇଟା ଫିଟା ଥୋଇଦେଲେ ସେ ଆଉ ଉଡ଼ିବନି, ନହେଲେ ସବୁ ଫୁଲ ଗଳେଇ ପକେଇବ ଉଡ଼ିକି, ବୁଝିପାରିଲୁ? ତା ବାଜିବ ମାନେ ଉଡ଼ିକି ସବୁ ପଳେଇବ। ହଁ, ଆଗ ପଟୁ, ଆଗ ପଟୁ, ଆଗ ପଟକୁ ଆଣେ, ଆଗ ପଟକୁ ଆଣେ। ହଁ, ସେପଟେ ଗୋଟେ ସେମିତି ପଥର ଥୋଇଦେ, ସେ ଉଡ଼ିବନି। ବା ସେ ଉଡ଼ିବନି। ଇଏ ଫୁଲ ଯେଉଁ ଥୋଉନୁ, ସିଏ ବି ଆଉ ପଡ଼ିବ ନାହିଁ। ଏଇ ଆମ ଚୁଇଁ ତାକୁ କହୁଛି କି ନେ ମାଉସୀ, କ'ଣ ଆଣୁଛୁ? କ'ଣ ସେଇଟା? ଅଙ୍ଗୁର ମୁଁ ଖାଇବି କହୁଛି, ନେ ମାଉସୀ, ମୁଁ ତାର ମାଉସୀ ହେବି। ଇଏ ବି ଗୋଟେ ନାନୀ ପୁଅ ମୋର, ସେ ନାନୀ ଆସିନି, ପୁଅ ଆଇଛି। ଦେ ଦେ।
ପାଟିକି ଦେଇଦେ, ପାଟିକି ଦେଇଦେ। ଆସ ଏଇଠିକି ଆଣ। ଏଇ ଭାଇ।
ତୁ ଖାଇବୁ? କିନ୍ତୁ ତା ବୋଉକୁ କହୁଛି ତୁ ଖାଇବୁ।
ନେ ନେ ପୁଅ, ନେ ଭୋଗ ନେ।
କି ଭଲ ବୁଦ୍ଧି ଲୋ ନାନୀର ପୁଅର।
କୁଣିଆ ପୁଅକୁ ତୁ ବି କୁଣିଆ ପୁଅ ଖା।
ତାକୁ ମାରୁଛି ବୋଲି ନାନୀ ବୁଝଉଛି, ତୁ କୁଣିଆ ପୁଅକୁ ସିଏ କୁଣିଆ ପୁଅ, ତାକୁ ମାରୁଛି ଇଏ।
ତ I ଦେ ଗୋଟେ ନେଇ, ତୁ କାଲି ପୂଜା କରିଥିଲା।
ତୁ ତାକୁ ମାରୁଛୁ? ବୋପା, ଏ ଆଇକି ଦଉଛି ଇଏ ବାପ।
ସେ କୁଣିଆ ପୁଅ, ତୁ କୁଣିଆ ପୁଅ।
ହଁ, ବୋର୍ଡ ପାଖରେ ଦୀପ ଲାଗିଗଲା। ଏଇ ଯେଉଁ ଫୁଲଟା ଅଛି, ଏଇଟା ହେଉଛି ଚେରି ଫୁଲ। ଆଉ ଏଇ ଫୁଲଟା ଗେଣ୍ଡୁ ଫୁଲ। ଏ ହାର ଯେଉଁ ଗୁନ୍ଥା ହେଇକି ଆସିଛି, ଏଇ ଯେଉଁ ଗେଣ୍ଡୁ ଫୁଲ, ଏଗୁଡ଼ା ସବୁ ଚାଷ ହେଇଛି। ନାନୀ ଘର ଚାଷ କରୁଛନ୍ତି, ସୁନୀଲ ଭାଇ, ଅନିଲ ଭାଇ ଚାଷ କରୁଛନ୍ତି। ସେ ନିଜେ ଆଣିଛନ୍ତି ତୋଳିକି, ହାର କରିକି ଆଣିଛନ୍ତି। ବଢ଼ିଆ ଦେଖାଯାଉଛି କିନ୍ତୁ ଚେରି ଫୁଲ ଗୁଡ଼ା।
ଆହୁରି କେତେ ପ୍ରକାରିଆ ଫୁଲ ଅଛି।
ଆଉ କେତେ ଚାଷ ହେଇଛି ନା? ସବୁ ଚାଷ ହେଇଛି, ଭାଇମାନେ ଚାଷ କରୁଛନ୍ତି।
ଏଇ ଯୋଉ ଇଏ ଷ୍ଟାଇଲିଆ ଚାଷ ହେଇଛି ସବୁ।
ସେ ଚାଷ ହେଇଛି ନା, ଭାଇମାନେ ସବୁ ଚାଷ କରୁଛନ୍ତି, ସେ ନିଜେ ତୋଳା ହେଇକି ଆସିছে ବାଡ଼ିରୁ ରଜନୀଗନ୍ଧା।
ହୁଁ।
ଆକ୍ଚୁଆଲି ଆମେ କି ଗାଁରେ ରହୁନୁ, ସମସ୍ତେ ଆମେ ରହୁଛୁ ଜଗତସିଂହପୁରରେ। ଆଉ ସାନ ଦାଦା, ଖୁଡ଼ି ଆଉ ମଝିଆ ଖୁଡ଼ି ସେମାନେ ରହୁଛନ୍ତି ରାଉରକେଲାରେ। ତ ଗାଁରେ ଆମେ କେହି ବି ରହୁନୁ। ଏମିତି ଅକେଜନ୍ରେ ଆସୁ, ଯେମିତିକି ବର୍ଷକୁ ଦୁଇଥର ତ କମନଲି ଆସୁଥିଲୁ। ଗୋଟେ ଥର ହେଉଛି ମାଣବସା, ଆଉ ଗୋଟେ ଥର ହେଉଛି ଯେତେବେଳେ ଜେଜେଙ୍କ ଶ୍ରାଦ୍ଧ ପିଣ୍ଡ ପଡ଼େ, ସେତେବେଳେ ଆସୁ। ତ ଏଇ ଦୁଇଥର ଆମେ ବର୍ଷକୁ ଆସୁ ଟିଲ୍, କିନ୍ତୁ ଏବେ ତିନିଥର ଆସିବୁ। ଯେମିତିକି ଆଜି ବୋଉର ବର୍ଷିକିଆ ଗଲା, ତ ପ୍ରତିବର୍ଷ ତାଙ୍କର ବି ପିଣ୍ଡ ଶ୍ରାଦ୍ଧ ଦିଆହେବ, ଜେଜେଙ୍କର, ଜେଜେମାଙ୍କର, ମାଣବସା, ଏଇ ତିନିଟା ପାଇଁ ଆମେ ଗାଁକୁ ଆସୁ। ଯେହେତୁ ଆମେ ଗାଁରେ କେହି ରହୁନୁ, ତ ଗାଁରେ ସେମିତି କିଛି ଆମର ଚଳପ୍ରଚଳ ନାହିଁ। ଖାଲି ଯାହା ଘର ଅଛି ତାଲା ପଡ଼ିକି ରୁହେ। ଯେଉଁ ବର୍ଷକୁ ଥରେ ଦୁଇଥର ଆସୁଛୁ, ସେତିକିବେଳେ ଗୋଟେ ଦିନ ପାଇଁ କିମ୍ବା ହାର୍ଡ଼ଲି 2 ଦିନ ପାଇଁ ସେ ଘର ଖୋଲା ହୁଏ, ପୁଣି ତାଲା ପଡ଼େ। ତ କେହି ବି ରହୁନୁ ଗାଁରେ, ତ ସବୁ ଆମେ ଜଗତସିଂହପୁରରେ, ସେ ରାଉରକେଲାରେ। ଆଉ ପିଇସୀମାନେ ବି ସେ କେହି, ଆମେ ତ କେହି ରହୁନୁ ଏଠି, କାହିଁକି ଆସିବ? ତ ଯେତେବେଳେ ଏମିତି ମଝିରେ ଅକେଜନ୍ ହୁଏ ଆସୁ। ତାପରେ ଆଉ ଗୋଟେ ଜିନିଷ କି ତ ଜାଣୁଥିବେ, ଯେଉଁଠି ଆପଣ ରେଗୁଲାର ରହୁଛନ୍ତି ସେଠି ଟିକେ ସରାଉଣ୍ଡିଂ ଚଳପ୍ରଚଳ ଇଏ ସେ ଏମିତି। ବାପା ଖାଲି ମଝିରେ ମଝିରେ କେତେବେଳେ କେମିତି କାମ ପଡ଼ିଲେ ଆସନ୍ତି, ଘଣ୍ଟାଟେ ଭିତରେ ପଳେଇ ଯାଆନ୍ତି ଗାଁରୁ, ସେମିତି ଆସନ୍ତିନି। ବାପା ବି ପ୍ରାୟ ଆସନ୍ତିନି। ଆଉ ଚାଲନ୍ତୁ, ଆକ୍ଚୁଆଲି ଅଲରେଡ଼ି 1:30 ହେଇଗଲାଣି, କିନ୍ତୁ ରୋଷେଇ ସରିନାହିଁ। ସେଥିପାଇଁ ପୁରା ମାହୋଲ ପୁରା ଟେନସନ୍ ଭରା ଅଛି। ସମସ୍ତେ ପୁରା ଟେନସନ୍ ଅଛନ୍ତି, କାରଣ ଗେଷ୍ଟ ଆସିବାକୁ ଲାଗିଲେଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଏଠି ପତ୍ର ରୋଲ୍ ଆଉ ପେପର ରୋଲ୍, ପତ୍ର ଗ୍ଲାସ୍ ରେଡ଼ି। କିନ୍ତୁ ବର୍ତ୍ତମାନ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ରୋଷେଇ ଚାଲିଛି, କାରଣ ରୋଷେଇ ଡେରି ହେଇଗଲାଣି। ରୋଷେଇର ମାହୋଲ ଦେଖନ୍ତୁ, ପୁରା ଟେନସନ୍ ଭରା ମାହୋଲ। ଏଠି ବାପା, ଗୁଡୁ, ଟୁଟୁ, ନାରଆଦା ସବୁ ପୁରା ଲାଗି ପଡ଼ୁଛନ୍ତି ରୋଷେଇଆ। ପୁରା ଦୁଇ ଜଣ ଗୋଟେ ଆଇଟମ୍ ଉପରେ ଲାଗି ପଡ଼ିଛନ୍ତି, କାରଣ ଅଲରେଡ଼ି ଟାଇମ୍ ଲେଟ୍ ହେଇଗଲାଣି, ରୋଷେଇ ସରିନାହିଁ। ତେଣୁ ଦେଖନ୍ତୁ ରୋଷେଇ ଖନ୍ଦାର ମାହୋଲ। ତେଣୁ ମୁଁ ଭିତରକୁ ଆଉ ପଶିବାକୁ ବି ଚାହୁଁନାହିଁ, ମାହୋଲ ପୁରା ଗରମ ଅଛି। ତେଣୁ ରୋଷେଇବାସ ସରୁ, ଦେଖିବା ଆଉ କ'ଣ ହେଉଛି, କାରଣ ଗେଷ୍ଟ ବି ଷ୍ଟାର୍ଟ ହେଇଗଲାଣି ନା ଆସିବା। ତ ରୋଷେଇ ସରିନାହିଁ, କେମିତି କ'ଣ ରୋଷେଇ ସରିଯାଉ। ପାଣି ଢାଳିବି?
ଫାଇନାଲି ଖାଇବା ହେଇଗଲା। ବର୍ତ୍ତମାନ ହେଇ ପେପର ରୋଲ୍ ଷ୍ଟାର୍ଟ ହେଇଗଲା ପଡ଼ିବା। ଦେଖନ୍ତୁ, ଗେଷ୍ଟ ମାନେ ସବୁ ବସିଗଲେଣି। ସବୁ କୁନି କୁନି ଛୁଆ ଆମର ଗେଷ୍ଟ ପ୍ରଥମ ହେଇ ବସିଗଲେଣି ସବୁ। ତାପରେ ସେଠି ସବୁ ଆଇଟମ୍ ହେଇ ରେଡ଼ି ହେଉଛି ଲାଗୁଛି। ଏଠି ପେପର ରୋଲ୍ ଏବେ ପଡ଼ିବ। ଏ ଦାଦା ସେପଟୁ ପେପର ରୋଲ୍ ଭାଇ ପକେଇ ପକେଇ ଆସୁଛି, ଭାଇଙ୍କର ଦାଦାଙ୍କର।
ଦେଖ, ଆଡ଼େ ଦେଖ, ମସଲା ଦେଖ। ହଁ, କାଟିକି ଚାମଚଟା ପକେଇଦେବି।
ଏ ପୁରା ତିନି ଯା ଯାକ ପୁରା ସାଇଜ ହେଇ ବଇଛନ୍ତି। ଦେଖନ୍ତୁ, ଇଏ ହେଉଛି ବଡ଼ କ'ଣ, ଆଉ ଇଏ ହେଉଛନ୍ତି ମଝିଆ, ଇଏ ହେଉଛନ୍ତି ସାନ। ମାନେ ଇଏ ମୋ ମାମା, ଆଉ ଇଏ ମୋ ମଝିଆ ଖୁଡ଼ି, ଇଏ ହେଉଛନ୍ତି ସାନ ଖୁଡ଼ି, ଆଉ ଇଏ ମୋ ମଝିଆ ପିଇସି, ଆଉ ଇଏ ହେଉଛନ୍ତି ମା ହେବେ, ଆଉ ସିଏ ବି ମୋ ପିଇସି, ଡଲି ପିଇସି। ସବୁ ଏଇଠି ବସିଛନ୍ତି। ହଁ, ଆଈ ହେବେ ଇଏ। ତ ମାନେ କ'ଣ ଏମିତି ମୁକ ହେଇକି ବସିଲ କାହିଁକି, କହୁନ କିଛି କିଛି? ଆଉ ଇଏ ସାନ ପିଇସି, ଆଜି ବଡ଼ ପିଇସି କାହାନ୍ତି ଆସିଲେନି? ଆଚ୍ଛା ହଉ। ମାମୁନି, ତୁ ସେଇଠି ଟିକେ ପଳା। ହଉ। ଦେଖନ୍ତୁ, ପାଖ ଭିଡ଼ ଲାଗିଗଲା ଖାଇବା ପାଇଁ। ଗୋଟେ ବ୍ୟାଚ୍ ସରିକି ସେକେଣ୍ଡ ବ୍ୟାଚ୍ ଇଏ ଖାଇବା ଷ୍ଟାର୍ଟ ହେଲା। ଭାତ, ଡାଲମା, କୋବି ଦିଆ ହେଇଗଲା। ବର୍ତ୍ତମାନ ପାଣି ଗ୍ଲାସ୍ ଲାଗିଗଲା। ଖଟା ଏବେ ଆସୁଛି। ଭାତ, ଡାଲମା, କୋବି, ଖଟା, ପାମ୍ପଡ଼ ଆସିଲା ହେଇ ପାମ୍ପଡ଼। ତାପରେ ଆଉ କ'ଣ ହେଇଛି? କ୍ଷୀରି ନା, ଲାଷ୍ଟକୁ କ୍ଷୀରି।
ଆଉ ଟିକେ ଖଟା ଦେଇଯା। ତତେ କହୁଥିଲେ।
ଡାଲମା ପୁରା କଷ କଷ ଡାଲମା। ଆମେ ଯାଉଛୁ ଏବେ ଗାଁ ବୁଲିବା ପାଇଁ ଆଉ ନଈ ଆଡ଼େ ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ, ଆମ ଗାଁ ବୁଲେଇବି ଆପଣଙ୍କୁ ଆଉ ନଈ ଦେଖେଇବି। ଚାଲନ୍ତୁ ଦେଖିବା। ଇଏ ହେଉଛି ତ ମାମୁନି ଆସିଲେ। ଇଏ ହେଉଛି ଲିକୁନୁ, ମୋ ଦାଦାଙ୍କ ପୁଅ, ସାନ ଦାଦାଙ୍କ ପୁଅ ଇଏ ଲିକୁନୁ। ଆମେ ତିନି ଜଣ ଯାକ ଯାଉଛୁ। ଆଉ ଆମ ସହିତ କ୍ୟାମେରାମ୍ୟାନ୍ ସତୀଶ। ଆଉ ସତୀଶ ଆଗେ ଆଗେ। ରୋ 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 ରୋ। ଆମ ଏଣ୍ଟ୍ରି ମାରୁ ମାରୁ ଆମ ଏଇ ଏରିଆକୁ, ଆମର ଏଇଠି ନାରାୟଣ ତୋଟା କୁହନ୍ତି। ତ ଆମ ନାରାୟଣ ମନ୍ଦିର ଅଛି ଏଇଠି। ସେ ନାରାୟଣ ତୋଟା ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଫାଷ୍ଟ। ଏଇଟା ହେଉଛି ପିଣ୍ଡି ନାଇଁ, କ'ଣ କୁହନ୍ତି, ମଣ୍ଡପ। ଏଇଟା ହେଉଛି ନାରାୟଣ ମଣ୍ଡପ। ଏଇଠି ଏଇଟା ହେଉଛି ନାରାୟଣ ମଣ୍ଡପ। ଏଇଠି ଆମର ପାଲା ଫାଲା ହୁଏ, ଫଙ୍କସନ୍ ହୁଏ ନାରାୟଣଙ୍କର। ଆଉ ଏଇଟା ହେଉଛି ନାରାୟଣ ମନ୍ଦିର, ଆଉ ସେଇଟା ହେଉଛି ଭାଗବତ ଟୁଙ୍ଗି ଆମର।
ଆରେ, ଇଏ ସତ ଗାଈ ନା ଷ୍ଟାଚୁ? ଏଇଟା ସତ ଗାଈଟା ନା ଷ୍ଟାଚୁ? ଦେଖ, ହଲୁନି ଟୋଟାଲ, ଦେଖାଯାଉଛି ଷ୍ଟାଚୁ ଭଳିଆ। ଏଇପଟେ ଖସୁଛି ଗୋଡ଼। ସିଆଡ଼େ କରିବ ଆଉ କୁଆଡ଼େ ଯାଏ ଏପଟେ। ଏଇ ଏରିଆଟା ଖାଲି ଦେଖନ୍ତୁ, କେମିତି ଜଙ୍ଗଲ ହେଇଛି ଦି ସାଇଡ଼୍ରେ। ଏଇ ଏଇଟା ଆମେ ଜଷ୍ଟ ବନ୍ଧରୁ ଗଡ଼ୁଛୁ ନଈ ଆଡ଼କୁ।
ଭିତରକୁ ଚାଲ, ଦେଖିବା।
ଭିତରେ ତ ଆହୁରି ମସ୍ତ ଦେଖାଯାଉଛି।
ପୁରା ଜଙ୍ଗଲ।
କିନ୍ତୁ ରୋଡ଼ ସାଇଡ଼ଟା ଏତେ ଗ୍ରୀନ୍ ଦେଖାଯାଉନି, କାହିଁକିନା ଧୂଳିରେ ପୁରା ସେ ପତ୍ରରେ ପୁରା ମୋଟା ବହଳର ବସିଛି ଧୂଳି। ଏ ଭିତରେ ଦେଖୁଛନ୍ତି କେମିତି ଜଙ୍ଗଲ ହେଇଛି, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ହେଇ। ଏମିତି ଲାଗିବ କୋଉଠି ଗୋଟେ ବଣଭୋଜି ଫଣଭୋଜି କରିବାକୁ ଯାଆନ୍ତି ଯେମିତି, ସେମିତି ଏରିଆ ହେଇ। ଦେଖୁଛନ୍ତି ନା, ପୁରା ଜଙ୍ଗଲ ହେଇ। ୟା ଭିତରେ ଦେଖନ୍ତୁ, ଏଇଠି ଆରାମସେ ଧର ଏମିତି ଯେଉଁ ଭୋଜି ଫୋଜି ଆମେ ସଣ୍ଡେରେ ଭୁବନେଶ୍ୱରରେ ଆମେ କ'ଣ କରୁଛେ, ସଣ୍ଡେ ଫଣ୍ଡେ ହେଲେ କେଉଁଠି ନା କେଉଁଠି ଗୋଟେ ଜାଗା ଦେଖି ଭୋଜି କରିଦେଉଛେ। ତ ଏଇଠି ଗାଁରେ ଦେଖନ୍ତୁ, ଭୋଜି କରିବା ପାଇଁ ମସ୍ତ ମସ୍ତ ଜାଗା ଅଛି। କିଛି ନାହିଁ, ପୁରା ସୁତୁରା ଜାଗା, ଖାଲି ଟିକେ ସଫା କରିଦେବେ, ସଫା କରିଦେଇକି ପୁରା ଭୋଜି ଫୋଜି କରିବେ, ପୁରା ମସ୍ତ।
ଆଗକୁ ଯାଆନ୍ତୁ, ଦେଖିବେ।
ଚିକେନ୍ ମଟନ୍ ରୋଷେଇ କରି ଜାଳ ତ ସଫିସିଏଣ୍ଟ ଗଦା ହେଇଛି ଏଇଠି, ଖାଲି କରିକି ଖାଇବାର ଅଛି। କୋଉଦିନ ଗୋଟେ ଆସିବୁ ଗାଁରେ ଭୋଜି କରିବ ନା ରେ?
ଆଜ୍ଞା।
ଆମେ ଆସିପାରୁନେ। ଆକ୍ଚୁଆଲି ଗାଁ ସତ କଥା, ଗାଁ ଗାଁ, ସହର ସହର।
ଇଆଡ଼େ କିନ୍ତୁ ଆମର ବାସ୍ନା ଟିକେ ଅଧିକା।
ତ ଏଇଠି ପୁରା ବେତକୋଳି ଗଛ ଭର୍ତ୍ତି। ବେଳେ ବେଳେ ଆଉ ଥରେ ଆସିଲା ବେଳେ ବେତକୋଳି ହେଇଥିଲା, ଏଡ଼ିକି ଏଡ଼ିକି ହେଇଥିଲା, ଆମେ ଖାଇପାରିଲୁନି। ମୁଁ କିନ୍ତୁ ଟେଷ୍ଟ କରିପାରିଲିନି, କାହିଁକିନା ଆମେ ତା ସିଜିନ୍ରେ ହିଁ ଆସୁନୁ, ସେଥିପାଇଁ। ଏଇଟା ପାଖରୁ ଦେଖନ୍ତୁ, ଏଇ ବେତକୋଳି ଗଛ। ଏଇଟା ହେଉଛି ବେତକୋଳି ଗଛ। ଆଉ ମାମୁନି ମାଡ଼ି ବସି ଧରିଛି। ଏଇଟା ହେଉଛି କଣ୍ଟେଇ କୋଳି ଗଛ। ହେଇ ଏଇଟା ନା ତାଦେହରେ ହେଇଥିଲା ଗୋଟେ, ସେ ହାତ ମାରିଦେଲା, ଗଳି ପଡ଼ିଲା। ଏଇଟା କଣ୍ଟେଇ କୋଳି ଗଛ ଆଉ ଏଇଟା ବେତ। ମୁଁ ଚିହ୍ନି ପାରୁନି, ମୁଁ ଚିହ୍ନି କଣ୍ଟେଇ କୋଳି ଗଛ କିଏ ସେ।
କଣ୍ଟେଇ କୋଳି ହେଇଛି।
ଛିଡ଼େଇଦେଲା, ଛିଡ଼େଇଦେଲା, ଛିଡ଼େଇଦେଲା।
ହେଇ ହେଇ, କେତେ ହେଇଛି।
କାଇଁ?
ହେଇ ପରା।
ହଁ, ଏଇଠି କଣ୍ଟେଇ କୋଳି ହେଇଛି।
ଆସ, ଇଆଡ଼େ ଆସ, ସିଆଡ଼େ କାଇଁ?
ଦେଖନ୍ତୁ, ଖାଲି ମାହାଲଟା ଦେଖନ୍ତୁ, ଗୋଟେ ଡଙ୍ଗା ଅଛି। ଏ ଯେଉଁ ପାଣିଟା ଏଇଠି ପଥର ଦେଇକି ଯାଉଛି, କୁଳୁ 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 ସାଉଣ୍ଡ ହେଉଛି ହେଲା। ଆଉ ଏପଟେ ପଟେ ଦେଖନ୍ତୁ, ଏଇ ସୁପର ଦେଖାଯାଉଛି ଜାଗାଟା। ଆଉ ସନସେଟ୍ ଟାଇମ୍ରେ ତ କଷ ଦେଖାଯିବ। ଏଇ ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ସେଥିପାଇଁ ଏପଟ ଲାଇଟ୍ ଟାଇମ୍ ପଡ଼ୁଛି। ଯେମିତି ସନସେଟ୍ ହେଇଯିବ, ମସ୍ତ ଦେଖାଯିବ। ହେଇ ଡଙ୍ଗାଟା ଯାଇକି ମଝିରେ ଅଛି, ସେଠି ଯାଇ ଫଟୋ ବି ଉଠେଇ ହେବନି। ମୁଁ ଯେଉଁ ପିକ୍ଚର ଏଇଠି ଧରିଛି, ଆପଣ ଖାଲି ଦେଖନ୍ତୁ ହେଲା କେମିତି ଦେଖାଯାଉଛି ଏଠି। ଏଇଠି ଆମ ଗାଁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଏ ଫ୍ରେମ୍ରେ ବି ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ସେଠି ସୂର୍ଯ୍ୟ ଫ୍ରେମ୍ରେ ଦେଖେଇଲି, ଏଠି ଏମିତି ଫ୍ରେମ୍ରେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ସବୁ ଦେଖନ୍ତୁ, ହେଲେ ଆରାମସେ ଏଇଠି ଭୋଜି ଫୋଜି କରିହବ। ଦେଖୁଛନ୍ତି ନା, ଏଇଠି ଆରାମସେ ଭୋଜି କରିହବ। ହେଇ ହେଲେ ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଗଛ କନ୍ଦରେ ସୂର୍ଯ୍ୟ ଲୁଚିଛନ୍ତି। ଏଇଠି ଦେଖନ୍ତୁ, ପୁରା ନେଚର ବିୟୁଟି ପୁରା ଭରପୁର ହେଇକି ଅଛି ଏଠି। ତ ଏଇ ନେଚର ବିୟୁଟିକୁ ଏନ୍ଜୟ କରିବା ପାଇଁ କୁଆଡ଼େ ଯିବା ଦରକାର ନାହିଁ, ଖାଲି ଗାଁକୁ ପଳେଇ ଆସିବେ। ଆପଣମାନଙ୍କ ଗାଁରେ ବି କିଛି ନା କିଛି ନେଚର ବିୟୁଟି ଥିବ। ସଣ୍ଡେ ଦେଖିକି ପଳେଇ ଆସିବେ, ଏଇ ଜାଗାରେ ଭୋଜି ଫୋଜି କରିବେ, ନଈକୂଳ ହଉ ଇଏ ହଉ। ତ ମୁଁ ତ ଭାବିଛି ନେକ୍ସଟ ଟାଇମ୍ ଯଦି ହେବ ତ ଆସିକି ଗୋଟେ ଏଇ ନଈ କୂଳରେ, ଏ ଜଙ୍ଗଲ ଭିତରେ ଗୋଟେ ଭୋଜି କଲେ ହୁଅନ୍ତା। କ'ଣ କହୁଛୁ? କ'ଣ କହୁଛୁ ସତୀଶ? ଭୋଜି କଲେ ମୋ କଷ ହେବନି? ଆମ ଫ୍ୟାମିଲି ଭୋଜି ଗୋଟେ ହେଇଯାନ୍ତା ଏଇ ନଈ କୂଳରେ। ହଁ, ଜିନିଷ ଫିନିଷ ଆଣି ଗୋଟେ ସଫା କରି ସେଠି ପକେଇ ଭୋଜିଟେ କରନ୍ତେ ନା, ବଢ଼ିଆ ପୁରା କଷ ଭୋଜିଟେ ହେବ ଆମର। ହଁ, ବଢ଼ିଆ ମାହୋଲ ଅଛି ଏପଟେ, ନଈ, ଜଙ୍ଗଲ, ନଈ, ପୁରା ନେଚର ବିୟୁଟି ପୁରା ଭରପୁର ଅଛି ନା। ଚାଲ ନଈ ଭିତରକୁ ଯିବା।
ଚାଲ।
ଚାଲ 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 ଚାଲ। ଏଇପଟେ ବାଟ। ଏସବୁ ସକାଳେ ଆସିଥିଲେ, ନଈରେ ଗାଧେଇକି ଯାଇଛନ୍ତି, ସେଥିପାଇଁ ପୁରା ବାଟ ଫାଟ ଦେଖିଦେଇଛନ୍ତି, ସେଥିପାଇଁ ଆଗେ ଆଗେ। ଆଉ କ'ଣ ଲାଗୁଛି ରେ ମାହୋଲ ପୁରା କଷ କଷ। ଏ ବାପରେ, ପାଣି ନଥିଲା ତ ଏବେ ପାଣି ମାନେ କୂଳ ଖାଇକି ପାଣି ପଳେଇ ଆସିଛି। ବାଲି ନାହିଁ ଏବେ। କୋଉଠି ସେଠି ଯାଇ ସେଠିକି ଯାଇଥିଲ?
ଟୋଟାଲି ମଝିକି ଯାଇଥିଲୁ ଆମେ।
ମାନେ ଏଗୁଡ଼ା ସବୁ ବାଲି ଥିଲା, ଅବିକା ପାଣି ପଳେଇ ଆଇଲା। ତ ସେଇଥିପାଇଁ ଦେବ ଭାଇ କହୁଥିଲା ପାଣି ବଢିବ, ତମେ ଦେଖିକି ଯିବ। କେତେ ଭୁସ୍କିନ ଯଦି ପାଣି ପଳେଇ ଆସିବ, ଇଏ ବି ପାଣି ମାଡ଼ିଯିବ ନା।
ଏପଟେ ବି ପାଣି ହେଇଗଲାଣି।
ଓ, ସେଗୁଡ଼ା ପଳେଇ ଆଇଲାଣି ପାଣି ନୁହଁ?
ଇଆଡ଼େ ଆସ, ଯିବା ପଥର କତିକି ଆସ।
ଇଏ ହେଉଛି ଆମର ମହାନଦୀ। ନଦୀ ଭିତରେ ରାଜା ମହାନଦୀ। ପାଣି ଦେଖୁଛନ୍ତି? ହେଇ ପାଣି ପାଣି ପାଣି। ଏଇଟାକୁ ପଟୁ ବୋଲି କୁହନ୍ତି ନା? ଏଇଗୁଡ଼ା ଯେଉଁ ଆସେ ମାଟିକୁ ଉର୍ବର କରନି, କୁହନ୍ତି ପଟୁ ଭାସିକି ଆସେ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କହିବେ, ଏଇଟା ପଟୁ କୁହନ୍ତି କି ନାହିଁ? ପଟୁ ନା କ'ଣ କୁହନ୍ତି? କ'ଣ ଏଇ ଦୁଷ୍ଟ ଛୁଆଙ୍କୁ ଦେଖିଲ କ'ଣ ହେଉଛନ୍ତି? ବାଲି ତା ଦେହରେ ପକାଉଛନ୍ତି, କ'ଣ ପାକେଇ ପୋତି ଦେବ? ଫଟୋ ଟିକେ ଉଠେଇ ଦିଅ ରେ। ମୋ ଡଙ୍ଗାରେ ବସି ଫଟୋ ଉଠେଇବା ଭାରି ଇଚ୍ଛା ଥିଲା, ବଟ୍ ଡଙ୍ଗା ଏବେ ପାଣି ହେଇଯାଇଛି। ସକାଳେ ଆସିଥିଲେ ପାଣି ନଥିଲା। ଏଇ ତୁ ଯା ନା, ମନା କଲି। ଏ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଏଇପଟେ ଅସ୍ତ ହେଇଗଲେ, ଏଇଠି ଅସ୍ତ ହେଇଗଲେ। ଆଉ ଏଇଟା ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ପକ୍ଷୀ ସବୁ ଉଡ଼ିକି ଯାଉଛନ୍ତି, ସବୁ ଘରକୁ ଉଡ଼ିକି ଯାଉଛନ୍ତି। ହେଇ କେତେ ସୁନ୍ଦର ଲାଗୁଛି, ମାନେ ଏତେ କଷ ଲାଗୁଛି ଆପଣ ଇମାଜିନ୍ କରିପାରିବେ। ଆମେ ସେତେବେଳେ ଏଇ ନଈ କୂଳରେ ଅଛୁ, ରିଲ୍ସ ବନଉଥିଲୁ, ଫଟୋ ଉଠଉଥିଲୁ, କେତେ କଷ କଷ ଫଟୋ ଉଠେଇ। ଦେଖନ୍ତୁ ପାଣି କେତେ ବଢ଼ିଗଲାଣି, ଏ କୂଳକୁ ନା ମାଟି ଅତଡ଼ା ସବୁ ଖସୁଛି। ଆଉ ଇଏ ଦୁଷ୍ଟ ଛୁଆ ନିଜେ ନିଜେ ଖସେଇ ଦଉଛି। ମାଲୋ, କ'ଣ ହେଲା? ମନକୁ ଖସି ପଇଲା ନା ତ ଖସେଇ ଦେଲୁ? ହେ ଭଗବାନ, ମନେ ମନୁ ମନ ଏ କାହିଁକି ତାକୁ କରୁଛୁ? ଦେଖୁନ ଏ ଦୁଷ୍ଟ ପିଲାକୁ, ଲିକୁନୁ ସେ ଗଳେଇ ପକଉଛି। ମନକୁ ବି ଏଠି ଅତଡ଼ା ଖସୁଛି ହେଲା, ଏଇ ଗୋଡ଼ ମାରୁ ମାରୁ ସେ ଗଳି ପଡ଼ୁଛି। ଦେଖନ୍ତୁ, ମାନେ ପାଣି ବଢ଼ିଗଲାଣି, କେତେ ବଢ଼ିଗଲାଣି, କମ୍ ଥିଲା ହେଇ ବଢ଼ିଗଲାଣି। ଏଇଟା ସନ୍ଧ୍ୟାବେଳର ମାହୋଲ ଦେଖନ୍ତୁ, ପକ୍ଷୀ ସବୁ ଉଡ଼ିକି ଯାଉଛନ୍ତି। ହେଇ
ବହୁତ ସାରା ପକେଇଦେବି ଏକା।
ନାଇଁ ଲିକୁନୁ, ଏଇ ଯାନା ସତୀଶ, ଯାନା ସେ କୂଳକୁ।
ମାମା ଯାନା।
ଦେଖନ୍ତୁ କେମିତି ପକ୍ଷୀ ସବୁ ଉଡ଼ୁଛନ୍ତି ଏଇ।
ସୁନ୍ଦର ହିଁ ଦେଖାଯାଉଛି ନା? ଏଇ ସେଠି ପ୍ରବଳ ପକ୍ଷୀ ନା ଦେଖାଯାଉଛି।
ହଁ, ଏଇ ଓହ, କଣ ଲାଗୁଛି ୟାର, ପୁରା କଷ ଲାଗୁଛି। କାଶ ମନ୍ଦି ପକ୍ଷୀ। ଆମେ ସେତେବେଳୁ ଆସିକି ଏଇଠି ଅଛୁ ନଈ କୂଳରେ, ରିଲ୍ସ କଲୁ, ରିଲ୍ସ ବନେଇଲୁ, ଫଟୋ ସବୁ ଉଠେଇଲୁ, ମସ୍ତ ମସ୍ତ ଫଟୋ ଉଠେଇ ଦେଇଛି ସତୀଶ। ସତୀଶ ଗୋଟେ ମସ୍ତ ଫଟୋ ଉଠଉଛି ଆକ୍ଚୁଆଲି। ଆଉ ମାମୁନି ପୋଜ୍ ମୋତେ କହୁଥିଲା କେମିତି କରିବି, ଆଉ ସତୀଶ ମୋର ଫଟୋ ଉଠେଇ ଦେଉଥିଲା। ବହୁତ ସାରା ଫଟୋ ଉଠେଇଲୁ ଆଉ ରିଲ୍ସ ବନେଇଲୁ। ଏଇ ନଈ କୂଳରେ ଅଛୁ, କାହିଁକିନା ସନ୍ଧ୍ୟା ଏନ୍ଜୟ କରିବା ପାଇଁ ଅଛୁ।
ମାଉସୀ, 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 ମାଉସୀ।
କ'ଣ କ'ଣ କ'ଣ? ଓହୋ, ସେଇଠି ରୁହନ୍ତୁ, ଦେଖାଉଛି ମସ୍ତ ଜିନିଷଟା ଆପଣଙ୍କୁ। ସେଇଠି ଦେଖନ୍ତୁ କେତେ ସାରା ପକ୍ଷୀ ଏକାଠି ହେଇଛନ୍ତି। ହେଇ ଦେଖାଯାଉଛି ନା ଆପଣମାନଙ୍କୁ?
ଚାଲ ଗୋଟେ।
ହେଇ ଦେଖନ୍ତୁ କେତେ ସାରା ପକ୍ଷୀ ସେଠି ବସିଛନ୍ତି। ଏମିତି ହଠାତ୍ କ'ଣ ସେଠି ଗ୍ୟାଦରିଂ ହେଇଛନ୍ତି ରେ ପକ୍ଷୀ? ଆହୁରି ଦେଖନ୍ତୁ, ହେଇ ଉଡ଼ିକି ଯାଉଛନ୍ତି, ହେଇ ଉଡ଼ିକି ସେଇଠିକି। ଏ ବାପରେ, ଏତେ କୁଆଡ଼େ ଥିଲେ?
କିଏ ଗୋଟେ ସେଠି ମରିଛି, ସେଠି କିଏ ଗୋଟେ ମରିଛି, ଖାଇବାକୁ।
ନା, ସନ୍ଧ୍ୟା ହେଲା ନା, ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା। ଦେଖନ୍ତୁ କେମିତି ଫେରୁଛନ୍ତି, କେତେ ସାରା ପକ୍ଷୀ ଫେରୁଛନ୍ତି।
ଆଉ ତଥାପି ସେଠି କେତେ ଅଛନ୍ତି।
ହଁ, ଉଡ଼ିକି ସେ ଏପଟୁ ଉଡ଼ିକି ଯାଇକି ହେଇ ସେପଟେ ବସୁଛନ୍ତି।
ନଈରୁ ଆମେ ଆସିକି ପହଞ୍ଚିକି ତାପରେ ଆପଣମାନଙ୍କୁ ଦେଖେଇଲି, ଆମ ପୁଅ ପାଠ ପଢ଼ୁଥିଲା ମାମା ପାଖରେ ବସିକି ତାର। ଆଉ ସେଠି ସବୁ ଚା ଫା ପିଉଥିଲେ। ତାପରେ ଚା ଫା ବନା ହେଉଛି, ଚା ଫା ପିଆ ହେଉଛି, ସେଠି ଦେଖେଇଲି। ଆଉ ଆମେ ସବୁ ଯାଉଛୁ ଖାଇବୁ। କ'ଣ ଖାଇବୁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଏ ଚକୁଳି ଆଉ ଏଇଟା କ'ଣ କୋବି ତରକାରୀ, କୋବି ତରକାରୀ ଆଉ ଚକୁଳି ଏଇଟା ହେଇଥିଲା। ଏଇଠି ସବୁ ଅଛି। ଏଇଟା ଖଟା, ଡାଲମା, କୋବି, ଏଠି ଭାତ, ଆଉ ଏଇଟା ବି ଡାଲମା, ସେଇଟାରେ କ୍ଷୀରି। ଆହୁରି ଏତିକି ବଳିଛି କ୍ଷୀରି। କ୍ଷୀରି ଟେକି ଦେ। ସେଇଟା କ୍ଷୀରି କି ଏଇଟା କ୍ଷୀରି? ଏଇଟା ବୋଧେ କ୍ଷୀରି। କୋଉଥିରେ ଗୋଟେ କ୍ଷୀରି ତ ଅଛି ନା? ସେଇଟା କ୍ଷୀର, ଏଇଟା କ୍ଷୀରି, ଏଇଟା କ୍ଷୀରି। ଏତିକି ବଳିଛି କିନ୍ତୁ, ବଟ୍ ଆମେ ଆକୁ ସବୁ କିଛି ଖାଉନୁ। ଆମେ ଖାଉଛୁ ଚକୁଳି ଆଉ କୋବି ତରକାରୀ,
କୋବି ମସଲା। ଚକୁଳି ଦେଖିକି ଆମେ ବସିଯାଇଛୁ ଦି ଜଣ ଯାକ, ମାମୁନିର ମୋର।
କୋବି ଚିଲିଟା ହେଇଛି, କୋବି ମସଲା କଣ?
ଆପଣମାନେ ତ ଦେଖିଲେ, ଦିନର ଭୋଜି ଦେଖିଲେ, ଆମ ନଈ ଦେଖିଲେ, ଗାଁ ଦେଖିଲେ, ଆଣ୍ଡ ଏବେ ଆମର ଚକୁଳି ତରକାରୀ ଖିଆ ପିଆ ଦେଖିଲେ, ଚା ପିଆ ଦେଖିଲେ, ଆଉ ଘରର ସବୁ ଆପଣ ଦେଖିଲେ। ଆଜି କେମିତି କ'ଣ ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଗୋଟେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।